ନମସ୍କାର, ମୋର ନାମ ରୀତାଞ୍ଜଳି ଜେନା। ମୁଁ ଯୁକ୍ତ 3ର ଛାତ୍ରୀ ଅଟେ। ବାଲେଶ୍ୱର ଜିଲ୍ଲାରେ କଳାପାଣି କହିଲେ ବରବାଙ୍ଗ ଗ୍ରାମକୁ ବୁଝାଇଥାଏ। ନା ଏଠାରେ ଅଛି ରାସ୍ତାଘାଟ, ନା ମିଳିପାରିଛି ଲୋକମାନଙ୍କୁ ମୌଳିକ ସୁବିଧା ସୁଯୋଗ। ବର୍ଷା ଆରମ୍ଭ ହୋଇଯିବାରୁ ଗ୍ରାମରେ ରାସ୍ତା ନଥିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ ଯିବା ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଆମ ଗାଁର ଲୋକମାନଙ୍କର ଅସୁବିଧା।
ପୁରା କଞ୍ଚା ରାସ୍ତା, ପକ୍କା ରାସ୍ତା ଟୋଟାଲି ନାହିଁ। ଆଉ ଯେଉଁ ଆମେ ବି ସରକାରଙ୍କୁ ବହୁତ ନିବେଦନ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ପ୍ରତିକାର ନାହିଁ। ଆଉ ଏମିତି ତ ଅସୁବିଧାର ସମ୍ମୁଖୀନ ହେଉଛେ ଆମେ। ରାସ୍ତାଘାଟରେ ଯେ ଲୋକମାନେ ଯାଇ ଯିବା ଆସିବାର ଅସୁବିଧା ହେଉଛନ୍ତି କି ହେଉଛି ଏଇ ସ୍କୁଲ ଛୁଆମାନେ ବି ଯାଇପାରୁନାହାନ୍ତି।
ରାସ୍ତାର ଅସୁବିଧା ହେଉଛି ଯେହେତୁ, ସେଇପାଇଁ ସ୍କୁଲ ପିଲା ମେଡ଼ିକାଲ ଯିବା ପାଇଁ, ରୋଗୀମାନଙ୍କୁ ହଠାତ୍ ଦେହ ଖରାପ ହେଲେ କେମିତି ଖଟିଆରେ ନେଇକି ଯିବୁ, ଆମେ ସେଇ କଥା ବି ଚିନ୍ତା କରୁଛେ। ଡେଲିଭରି ମାନଙ୍କୁ ହଠାତ୍ ପେନ୍ ଆସିଲେ କେମିତି ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ସେଇପାଇଁ ଆମେ ରାସ୍ତା ଆଗେ ସରକାର କେମିତି ରାସ୍ତା କରନ୍ତୁ।
ତ 68 ବର୍ଷ ହେଲାଣି, ମୁଁ ଆଇଲା କତରୁ ଏ ରାସ୍ତା ଯାକ ସେଇରକମ। ଆଉ ସରକାର ତ କେହି ବେଳେ ରାସ୍ତା କରୁନାହିଁ। ଆମର ହାଟ ବଜାର ଯିବା ପାଇଁ ବହୁତ ଅସୁବିଧା ହେଉଛି। ରୋଗୀମାନଙ୍କୁ ବି ହସ୍ପିଟାଲ ନେଇ ହେଉନାହିଁ, ଖଟିଆ କରିକି ନେଉଛେ। ଆଉ ପିଲାମାନେ ବି ସ୍କୁଲ ଯିବା ପାଇଁ ରାସ୍ତା ନାହିଁ।
ମୋତେ ପ୍ରାୟ 6-8 ଦିନରୁ ଏ ରାସ୍ତାରେ ଯିବା ଆସିବା କରୁଛି। ଏ ରାସ୍ତା ଏମିତି କିଛି ପରିବର୍ତ୍ତନ ରାସ୍ତାରେ ହେଉନାହିଁ। ଏ ରାସ୍ତା ବହୁତ ଖରାପ। ବନ୍ୟା ହେଲେ ଥରେ ପାଣି ହେଲା ମାନେ 8-10 ଦିନ ବୁଡ଼ିକି ରହିବ। ଯିବା ପାଇଁ ବହୁତ ଅସୁବିଧା। ଆମେ ଏପଟେ ଟୋଟାଲ୍ ଯାଇ ହେଉନି। ଆଉ ଏଇ ରାସ୍ତାଟା ଢଳେଇ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଆଉ
ଗାଁରେ ସମସ୍ୟା ରାସ୍ତାଘାଟ ନାହିଁ। ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ବାରମ୍ବାର ସରକାର କହୁଛନ୍ତି ସ୍କୁଲ ଉଠାଇ ନେବା ପାଇଁ। ସ୍କୁଲ ଉଠାଇ ନେଲେ ଆମ ପିଲାମାନେ ମୂର୍ଖ ହେଇ ରହିବେ, ପାଠ ପଢ଼ିପାରିବେ ନାହିଁ। ତାପରେ ଗୋଟାଏ ଇଲେକ୍ସନ୍ ଯାଉଛି, ନେତାମାନେ ସବୁ ବଦଳ ହେଇକି ଯାଉଛନ୍ତି, କିନ୍ତୁ କୌଣସି ନେତା ରାସ୍ତା କରିବା ପାଇଁ ଚାହୁଁନାହାନ୍ତି।
ଆମେ ଯାଇ ଆଉ ଏଇ ସହିତ ଭିଜିଟ୍ କରିକି ସେଇଟା ଦେଖିବୁ, ସେଇ ରାସ୍ତାଟା ଆମର ପଞ୍ଚାୟତ ରାଜର, ଆମ ବ୍ଲକ ଅଣ୍ଡର ଅଛି ନା ପଞ୍ଚାୟତ ଅଣ୍ଡର ଅଛି ନା RD under ଅଛି। ଦେଖିଲା ପରେ ଆମେ ଯାଇକି ଯାହା ଷ୍ଟେପ୍ ନେବା କଥା ନେବୁ। ନ ଦେଖିଲେ ସେ ରାସ୍ତାଟା କାହାର, ଆମର ବ୍ଲକ ର ନା RDର ନା ପଞ୍ଚାୟତର, ଦେଖିଲା ପରେ ଯାହା ଆମେ ପ୍ରୋଭିଜନ୍ କରିବା, ତା ଫଣ୍ଡ ଯଦି ଥିବ, ପ୍ରୋଭିଜନ୍ ଥିବ, ତାହେଲେ ଆମେ ତାକୁ କରିବୁ।
ଆପଣମାନେ ଶୁଣୁଥିଲେ ଆମ ଗାଁ ଲୋକଙ୍କ ପ୍ରତିକ୍ରିୟା। ନିର୍ବାଚନ ପରେ ନିର୍ବାଚନ ଚାଲିଛି, ନେତାମାନଙ୍କ ପରେ ନେତାମାନେ ମଧ୍ୟ ବଦଳି ଚାଲିଛନ୍ତି, କିନ୍ତୁ ବଦଳି ପାରିନି ଆମ ଗାଁର ଭାଗ୍ୟ। ଗାଁକୁ ଚତୁଃପାର୍ଶ୍ୱରେ ଗଙ୍ଗାହାର ନଦୀ ଓ ପର୍ଶୁନ ନଦୀ ଘେରି ରହିଥିବାରୁ ଲୋକମାନେ ଯିବା ଆସିବା କରିବା ପାଇଁ ବାଉଁଶ ପୋଲର ସାହାଯ୍ୟ ନେଉଛନ୍ତି। ସେଥିପାଇଁ ଲୋକମାନେ ଅନେକ ପ୍ରକାରର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭଳି ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ଜରିଆରେ ମୁଁ ଜିଲ୍ଲା ପ୍ରଶାସକଙ୍କୁ ଅନୁରୋଧ କରୁଛି ଯେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଲେ ଆମ ଗ୍ରାମବାସୀମାନେ ସେମାନଙ୍କ ନିକଟରେ ଖୁବ୍ ଉପକୃତ ହୋଇପାରିବେ। ବାଲେଶ୍ୱରର ବରବାଙ୍ଗ ଗ୍ରାମରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହ ମୁଁ ରୀତାଞ୍ଜଳି ଜେନା, କଳିଙ୍ଗ ଟିଭି।